ସାରା ରାଜ୍ୟରେ ଆମ ବ୍ୟାଙ୍କ ସେବାର ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଭାଲୁବସା ଗ୍ରାମ ପଞ୍ଚାୟତରେ ମଧ୍ୟ ଆମ ବ୍ୟାଙ୍କ ସେବାର ଶୁଭ ଉଦ୍ଘାଟନ କରାଯାଇଅଛି। ଏହି ଉଦ୍ଘାଟନୀ ଉତ୍ସବରେ ଭାଲୁବସା ଗ୍ରାମ ପଞ୍ଚାୟତର ସରପଞ୍ଚ ଯମୁନା ମଣି ସିଂ ଯୋଗ ଦେଇ ଫିତା କାଟି ବ୍ୟାଙ୍କ ସେବାର ଶୁଭାରମ୍ଭ କରିଥିଲେ। ବ୍ୟାଙ୍କ କାମ ପାଇଁ ସହରକୁ ଯାଇ ଅଧିକ ଖର୍ଚ୍ଚାନ୍ତରେ ପଡ଼ୁଥିବା ଗରିବ ଲୋକଙ୍କ ପାଇଁ ଏହି ସେବା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଁ ଅମିତ କୁମାର ମହାନ୍ତ, ଭାଲୁବସା ଜିପିର କେଓ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଫେବୃଆରୀ 29ରେ ସରକାରଙ୍କ ତରଫରୁ ଆମ ବ୍ୟାଙ୍କର ଉଦ୍ଘାଟନ କରାଯାଇଛି। ଏହି ବ୍ୟାଙ୍କଟି ଖୋଲା ହେବାର ମୁଖ୍ୟ କାରଣ ହେଉଛି ଆମ ଜିପିର ଲୋକମାନଙ୍କୁ ବ୍ୟାଙ୍କର ସବୁ ସୁବିଧା ଦିଆଯିବ ଏବଂ ବେସିକ୍ ସେଭିଂ ଖାତା ଏବଂ ଫିକ୍ସଡ ଡିପୋଜିଟ୍ ପରେ ସେଭିଂ ଖାତା ଖୋଲା ହେବ, ୱିଡ୍ର କାମ ହେବ, ଡିପୋଜିଟ୍ କାମ ହୋଇପାରିବ, ସବୁ କାମ ହୋଇପାରିବ। ଯେମିତିକି ଆମ ସରକାରଙ୍କ ତରଫରୁ ଯେଉଁ ନୂଆ ନୂଆ ସ୍କିମ୍ ଆସୁଛି ସବୁ।
ଆମ ବ୍ୟାଙ୍କ ସହାୟତାରେ ଟଙ୍କା ଉଠାଣଠୁ ଆରମ୍ଭ କରି ଟଙ୍କା ଜମା କରିବା ଏବଂ ନୂତନ ବ୍ୟାଙ୍କ ଖାତା ଖୋଲିବାର ସୁବିଧା ପାଇପାରିବେ ଲୋକେ। Bureau report, Abhay News Odisha.